ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସୁଛୁ। ନଜର ପକାଇବା ପ୍ରଥମ ଖବର ଉପରେ। ଖାତାକୁ ଆସିବ 15 ଲକ୍ଷ ଟଙ୍କା। 14ତମ କିସ୍ତି ପୂର୍ବରୁ ମୋଦି ଦେଲେ ସରପ୍ରାଇଜ୍, କେମିତି କରିବେ ଆବେଦନ? ଦେଶର କୃଷି ବିଭାଗକୁ ମଜବୁତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପିଏମ୍ କିଷାନ ଯୋଜନା ଚଲାଇଛନ୍ତି। ତେବେ ଏହାର 14ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିବା ପୂର୍ବରୁ ଆଉ ଏକ ବଡ଼ ସରପ୍ରାଇଜ୍ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷକମାନଙ୍କୁ ବର୍ତ୍ତମାନ 15 ଲକ୍ଷ ଟଙ୍କା ମିଳିପାରିବ। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ମୋଦି ସରକାର ଏହି ଟଙ୍କା କୃଷକକୁ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ତେବେ ସରକାର କୃଷକମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ କୃଷକମାନଙ୍କୁ ନୂଆ ଆଗ୍ରିକଲଚର ବିଜନେସ୍ ଆରମ୍ଭ କରିବା ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ କିଷାନ ପ୍ରଡ୍ୟୁସର ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ 11 ଜଣ କୃଷକଙ୍କୁ ମିଶି ଏକ ଅର୍ଗାନାଇଜେସନ ବା କମ୍ପାନୀ ଆରମ୍ଭ କରିବାକୁ ହେବ। ଏଥିରେ କୃଷକମାନଙ୍କୁ ଚାଷ ସମ୍ପର୍କିତ ଉପକରଣ କିମ୍ବା ଫର୍ଟିଲାଇଜର୍ସ, ବୀଜ ଏବଂ ଔଷଧ ଇତ୍ୟାଦି କିଣିବାରେ ମଧ୍ୟ ସହଜ ହେବ। କିପରି ଆବେଦନ କରିବେ? ପ୍ରଥମେ ରାଷ୍ଟ୍ରୀୟ କୃଷି ବଜାରର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ହୋମ୍ ପେଜରେ ଦିଆଯାଇଥିବା ଏଫପିଓ ଅପସନରେ କ୍ଲିକ୍ କରନ୍ତୁ। ଏଠାରେ ରେଜିଷ୍ଟ୍ରେସନ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ସ୍କ୍ରିନ୍ ଫର୍ମ ଖୋଲିଯିବ। ଫର୍ମରେ ମଗାଯାଇଥିବା ସମସ୍ତ ତଥ୍ୟ ସଠିକ ଭାବରେ ପୂରଣ କରନ୍ତୁ। ଏହାପରେ ପାସବୁକ୍ କିମ୍ବା କ୍ୟାନସଲ୍ ଚେକ୍ କିମ୍ବା ଆଇଡି ସ୍କାନ୍ କରି ଅପଲୋଡ଼ କରନ୍ତୁ। ଶେଷରେ ସବମିଟ୍ କରିବା ଦ୍ୱାରା ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାନହାନି କେସରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ, ସଙ୍ଗେ ସଙ୍ଗେ ମିଳିଲା ଜାମିନ। ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସୁରଟ କୋର୍ଟ। ତେବେ ଜେଲ୍ ଦଣ୍ଡାଦେଶର କିଛି ସମୟ ମଧ୍ୟରେ ହିଁ ରାହୁଲଙ୍କୁ ଜାମିନ ମିଳିଛି। ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁରଟର ସେସନ କୋର୍ଟ। 2019 ନିର୍ବାଚନ ବେଳେ ରାହୁଲ ଗାନ୍ଧୀ ପ୍ରଚାର ସମୟରେ ଯେଉଁ ବୟାନ ଦେଇଥିଲେ, ତାହାକୁ ନେଇ ହୋଇଥିବା ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗୁଜରାଟର ସୁରଟ କୋର୍ଟ 4 ବର୍ଷ ତଳର ଏହି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ଶୁଣାଣି ବେଳେ ରାହୁଲ ଗାନ୍ଧୀ କୋର୍ଟରେ ଉପସ୍ଥିତ ଥିଲେ। ଗତ 2019 ନିର୍ବାଚନରେ କର୍ଣ୍ଣାଟକର ଏକ ନିର୍ବାଚନ ସଭାରେ ରାହୁଲ କହିଥିଲେ, ସବୁ ଚୋରଙ୍କ ସରନେମ ମୋଦି କାହିଁକି ହୋଇଥାଏ? ଏହି ବୟାନକୁ ନେଇ ସେତେବେଳେ ବିବାଦ ଦେଖିବାକୁ ମିଳିଥିଲା। ରାହୁଲଙ୍କ ଏହି ବୟାନ ପୂରା ମୋଦି ସମାଜ ପ୍ରତି ଅପମାନ ବୋଲି ଦର୍ଶାଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏକ ମାନହାନି ମାମଲା ରୁଜୁ କରିଥିଲେ। 2019ର ଏହି ନିର୍ବାଚନ ସଭାରେ ରାହୁଲ କହିଥିଲେ, ନୀରବ ମୋଦି, ଲଳିତ ମୋଦି ଓ ନରେନ୍ଦ୍ର ମୋଦିଙ୍କ ସରନେମ କମନ କାହିଁକି? ସବୁ ଚୋରଙ୍କ ସରନେମ ମୋଦି କାହିଁକି ହୋଇଥାଏ? ଏହାକୁ ନେଇ ମାନହାନି ମାମଲା ରୁଜୁ ହେବା ପରେ 2021ରେ ଶୁଣାଣି ବେଳେ ଉପସ୍ଥିତ ରହି ନିଜର ପକ୍ଷ ରଖିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏ ବର୍ଷ ବଢ଼ିବନି ବିଜୁଳି ଦର। ୟୁନିଟ୍ ପିଛା ଯେତିକି ଦେଉଥିଲେ ସେତିକି ଦେବେ, ଓଇଆରସି ପକ୍ଷରୁ ସୂଚନା। 2023-24 ବର୍ଷ ପାଇଁ ଅପରିବର୍ତ୍ତିତ ରହିବ ବିଜୁଳି ଦର। ଏନେଇ ଓଇଆରସି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ଭଳି ପ୍ରଥମ 50 ୟୁନିଟ୍ ପାଇଁ 3 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400ରୁ ଅଧିକ ୟୁନିଟ୍ ପାଇଁ 6 ଟଙ୍କା 20 ପଇସା ରହିଛି। ସେହିପରି ଶୀତଳ ଭଣ୍ଡାରରେ ଚାଷୀଙ୍କ ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସା ରିହାତି ଦିଆଯାଉଛି। ପୂର୍ବରୁ ଏହା 4 ଟଙ୍କା 60 ଥିବା ବେଳେ ଏବେ 3 ଟଙ୍କା ଦେବାକୁ ହେବ। ସେହିପରି ସାଧାରଣ ଉପଭୋକ୍ତା ଡିଜିଟାଲ ମୋଡ଼ରେ ପେମେଣ୍ଟ କଲେ 4% ରିହାତି ମିଳିବ। ପୂର୍ବରୁ ଏହା 3% ମିଳୁଥିଲା। ରେଳବାଇରେ ବିକାଶ ଲାଗି ୟୁନିଟ୍ ପିଛା 25 ପଇସା ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଓଇଆରସି। ଗ୍ରାମାଞ୍ଚଳରେ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 10 ପଇସା ରିହାତି ଦିଆଯାଇଛି। ଘରୋଇ ଉପଭୋକ୍ତାଙ୍କ ପାଇଁ ଡିପିଏସ୍ ଛାଡ଼ କରାଯାଇଛି ବା ପେନଲିଟି ପଡ଼ିବ ନାହିଁ ବୋଲି କମିଶନ ଶୁଣାଣି କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯଦି ଆନ୍ତରିକତା ଅଛି, ସର୍ବଦଳୀୟ କମିଟି ଗଠନ ହେଉ, ମିଳିମିଶି ଆଲୋଚନା କଲେ ସମାଧାନ ବାହାରିବ। ମହାନଦୀ ଜଳ ବିବାଦ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଯଦି ଆନ୍ତରିକତା ଅଛି, ସର୍ବଦଳୀୟ କମିଟି ଗଠନ କରାଯାଉ, ଆମକୁ ଦାୟିତ୍ୱ ଦିଆଯାଉ ବୋଲି ଆହ୍ୱାନ କଲେ ନରସିଂହ। ସମସ୍ତେ ମିଶି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଲାଗିବାକୁ ପଡ଼ିବ।
ମୋତେ ଛତିଶଗଡ଼ ପଠାଇଲେ ଯିବା ପାଇଁ ରାଜି ବୋଲି କହିଲେ ନରସିଂହ ମିଶ୍ର। ରାଜ୍ୟ ସରକାରଙ୍କ ବୁଦ୍ଧି ନାହିଁ କିମ୍ବା ଆନ୍ତରିକତା ନାହିଁ, ନଚେତ୍ ନିର୍ବାଚନ ଆସିଲେ ମହାନଦୀ ଶୁଖିଗଲାଣି ବୋଲି ମନେ ପଡ଼ୁଛି। ଏହାସହ ନରସିଂହ ପ୍ରତାପ ଜେନାଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି। ଯିଏ ରାଜନୀତିରେ ଅ ଆ ଜାଣି ନାହିଁ, ସେ ଏମିତି କହିବ। ଛତିଶଗଡ଼ରେ ଯେତେ ବ୍ୟାରେଜ ଓ ଡ୍ୟାମ ହୋଇଛି, କଂଗ୍ରେସର ସରକାର ଆଗରୁ ହୋଇଛି। ମୁଲତବୀ ପ୍ରସ୍ତାବରେ ଆଲୋଚନା ପାଇଁ କେତେ ସମୟ ମିଳିବ? ମୁଲତବୀ ପ୍ରସ୍ତାବରେ ଆଲୋଚନା ହୋଇପାରିବ ନାହିଁ। ଗତକାଲି ମହାନଦୀ ଜଳ ସମସ୍ୟା ନେଇ ସରକାରୀ ଦଳ ଉଦ୍ବେଗ ପ୍ରକାଶ କରିଥିଲେ। ପାଟିତୁଣ୍ଡ କରିଥିଲେ, ହୋହାଲ୍ଲା କରିଥିଲେ ବିଜେଡି ସଦସ୍ୟ। ବିଧାନସଭାରେ ପାଟିତୁଣ୍ଡ କଲେ ସମସ୍ୟାର ସମାଧାନ ହୁଏ ନାହିଁ। ମହାନଦୀ ଏକ ଗୁରୁତର ସମସ୍ୟା। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଆଗରୁ ଏହି ସମସ୍ୟା ଲାଗି ଆସିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବାଚସ୍ପତିଙ୍କୁ ଏକ ମୋସନ ଆଣି ଆଲୋଚନା କରିବା ପାଇଁ ଲିଖିତ ଆକାରରେ ଦେଇଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ବିନା ପିନ୍ରେ କରିପାରିବେ ଟଙ୍କା କାରବାର। ଡିଜିଟାଲ କ୍ଷେତ୍ରରେ ଭାରତୀୟ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି। ସବୁଠି ସବୁ ସମୟରେ ୟୁପିଆଇ ବ୍ୟବହାର ଦିନକୁ ଦିନ ବଢ଼ୁଛି। କୌଣସି ଜିନିଷ କିଣିବାକୁ ହେଲେ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଫୋନ୍ ପେ, ପେଟିଏମ୍, ଗୁଗୁଲ୍ ପେ ଭଳି ଅନେକ ଡିଜିଟାଲ ପେମେଣ୍ଟ ଆପ୍ ଦ୍ୱାରା ଟଙ୍କା ପ୍ରଦାନ କରିଥାନ୍ତି। ଯେକୌଣସି ବ୍ୟକ୍ତିଙ୍କୁ ଟଙ୍କା ଦେବାକୁ ହେଲେ ପ୍ରଥମେ ଡିଜିଟାଲ ପେମେଣ୍ଟ ଆପ୍ ଖୋଲିବା ସହ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ ପିନ୍ ଦେବାକୁ ପଡ଼ିଥାଏ। ପିନ୍ ଦେବା ପରେ ନିଜର ଆକାଉଣ୍ଟରୁ ଟଙ୍କା କଟିଥାଏ ଆଉ ବ୍ୟକ୍ତି ଜଣଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯାଏ। ହେଲେ ବର୍ତ୍ତମାନ ବିନା ପିନ୍ରେ ଟଙ୍କା ନେଣଦେଣକୁ ନେଇ ବ୍ୟବସ୍ଥା କରାଯାଉ ସୂଚନା ମିଳିଛି। କିଛି ବ୍ୟକ୍ତି ପକ୍ଷରୁ ଏହି ବ୍ୟବସ୍ଥା କରାଯାଉଥିବା କୁହାଯାଇଛି। ଆଗକୁ ବିନା ପିନ୍ରେ ଟଙ୍କା ନେଣଦେଣ କରାଯିବ ନେଇ କିଛି ବ୍ୟାଙ୍କ ବ୍ୟବସ୍ଥା କରିଛନ୍ତି। ପେଟିଏମ୍ ୟୁପିଆଇ ଲାଇଟ୍ ଦ୍ୱାରା ଏହା ସୁରକ୍ଷିତ ବୋଲି କୁହାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଟିଏମ୍ରେ ରହିବ 2000 ଟଙ୍କିଆ ନୋଟ୍। ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ଭର୍ତ୍ତି କରିବା ନେଇ ବ୍ୟାଙ୍କଗୁଡ଼ିକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଏଟିଏମ୍ରେ କେଉଁ ନୋଟ୍ ଭର୍ତ୍ତି କରାଯିବ, ସେ ନିଷ୍ପତ୍ତି ବ୍ୟାଙ୍କଗୁଡ଼ିକ ନିଜେ ନେଉଛନ୍ତି। ଏଟିଏମ୍ରେ 2000 ଟଙ୍କିଆ ରଖିବା ପାଇଁ ବ୍ୟାଙ୍କଗୁଡ଼ିକୁ ମନା କରାଯାଇ ନାହିଁ। ଅତୀତର ବ୍ୟବହାର ଧାର, ଗ୍ରାହକଙ୍କ ଆବଶ୍ୟକତା ଏହି ଋତୁଭିତ୍ତିକ ଧାରାକୁ ବିଚାରକୁ ନେଇ ବ୍ୟାଙ୍କଗୁଡ଼ିକ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଛନ୍ତି ବୋଲି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେ କହିଛନ୍ତି ଯେ 2017 ମାର୍ଚ୍ଚ ସୁଦ୍ଧା ପ୍ରଚଳନରେ ଥିବା 500 ଓ 2000 ଟଙ୍କିଆର ମୂଲ୍ୟ 90.5 ଲକ୍ଷ କୋଟି ଟଙ୍କା। 2022 ମାର୍ଚ୍ଚ ସୁଦ୍ଧା ତାହା 27.05 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି।